ନୟାଗଡ଼ ଜିଲ୍ଲା ଗମ୍ଭାରିଡିହି ପଞ୍ଚାୟତରେ ଗୁରୁବାର ଦିନ ଆୟୋଜନ କରାଯାଇଥିଲା କୋଭିଡ ସଚେତନ କାର୍ଯ୍ୟକ୍ରମ। ନୟାଗଡ଼ ବିଡିଓ ପରାମର୍ଶ କ୍ରମେ ସ୍ଥାନୀୟ ସରପଞ୍ଚଙ୍କ ନେତୃତ୍ୱରେ ମାସ୍କ ଓ ସାନିଟାଇଜର ବଣ୍ଟନ କରାଯାଇଥିଲା। ବଡ଼ପଣ୍ଡୁସର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରର ସ୍ୱାସ୍ଥ୍ୟକର୍ମୀମାନଙ୍କୁ ନେଇ ଅନୁଷ୍ଠିତ ହୋଇଥିଲା ଏହି ସଚେତନ କାର୍ଯ୍ୟକ୍ରମ। ଏଥିସହିତ ପଞ୍ଚାୟତରେ ଥିବା 6ଟି ଗ୍ରାମର ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀ, ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା ଏବଂ ୱାର୍ଡ ସଭ୍ୟମାନେ ମଧ୍ୟ ଏହି ସଚେତନ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ପଞ୍ଚାୟତରେ ଥିବା ସମସ୍ତ ଲୋକଙ୍କୁ ମାସ୍କ ଏବଂ ସାନିଟାଇଜର ବାଣ୍ଟିବା ସହିତ କରୋନା ମହାମାରୀ ସମୟରେ ସଚେତନ ରହି କିଭଳି ନିଜକୁ ସୁରକ୍ଷିତ ରଖିବା ସେହି ସମ୍ପର୍କରେ ମଧ୍ୟ ବାର୍ତ୍ତା ବଣ୍ଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଅନେକ ସାଧାରଣ ଲୋକ ବି ସାମିଲ ହୋଇ ସଚେତନ କରାଉଥିବା ଦେଖିବାକୁ ମିଳିଛି। ନୟାଗଡ଼ରୁ ଶରତ ଚନ୍ଦ୍ର ବସନ୍ତିଆଙ୍କ ରିପୋର୍ଟ, ଆଗାମୀ ଟିଭି।